କରିବି ସେହି ବନ ବ୍ୟାଘ୍ର ଜଟା। ଯେତେ ଯେତେ କୌଶଳ କଲେ ମଧ୍ୟ ସବୁ କୌଶଳ ମୋର ହେଉଅଛି ବ୍ୟର୍ଥ, ଅଛି ବ୍ୟର୍ଥ, ଅଛି ବ୍ୟର୍ଥ, ଅଛି ବ୍ୟର୍ଥ। କଣ ଏତେ ନିରୁପାୟ ହୋଇଯିବ ଏହି ଲଙ୍କପତି ରାବଣ?
ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ପ୍ରଣାମ ଦେବର୍ଷି।
ଯଶ ଶିବ ଅବଶ୍ୟ।
କୁହନ୍ତୁ ଦେବର୍ଷି, କାହିଁ ପାଇଁ ଆଗମନ ମୋହର ମନ୍ଦିର?
ସୋନାଧିପତି।
ଦେବର୍ଷି।
ସୋନାଧିପତି, କାହିଁ ପାଇଁ ବୀର ସମାନ ତୋହର? କୁହ କୁହ।
ନିରୁପାୟ ଦେବର୍ଷି, କେଉଁପରି ବିନାଶ କରିବି ସେହି ବନ ବ୍ୟାଘ୍ର ଜଟାଧାରୀକୁ?
ସୋନାଧିପତି।
ମୋତେ ନ ସ୍ଫୁରଇ ବୁଦ୍ଧି। କୁହନ୍ତୁ, କୁହନ୍ତୁ ଦେବଋଷି।
ସୋନାଧିପତି ରାଜନ, ସୋନାଧିପତି ରାଜନ, କି ପାଇଁ ବୀର ସମାନ? ସୋନାଧିପତି ରାଜନ। ବୀର ଥାଉ ବୀରକ, ବୀର ଥାଉ ବୀରକ, କି ପାପେ ଶରଣ ସ୍ଥାନ? ସୋନାଧିପତି ରାଜନ। ବୀର ଦେହେ ବୀର ରକ୍ତ ହେଉଛି ରେ ପ୍ରବାହିତ। ବୀର ଦେହେ ବୀର ରକ୍ତ ହେଉଛି ରେ ପ୍ରବାହିତ। କାପୁରୁଷ ପରି ଭୟା, କାପୁରୁଷ, କାପୁରୁଷ ପରି ଭୟ, କି ପାଇଁ ତୁ ଶରଣ ସୋନାଧିପତି ରାଜ। ଆରେ ପାତାଳରେ ତୋର ସୋତା ରହିଅଛି ମହି ଦୈତ୍ୟ। ପାତାଳରେ ତୋର ସୋତା ରହିଅଛି ମହି ଦୈତ୍ୟ। ସେ ଆସିଲେ ତୋର ରିଷ୍ଟ, ସେ ଆସିଲେ, ସେ ଆସିଲେ ତୋର ରିଷ୍ଟ ହୋଇବ ନନ୍ଦନ ସୋନାଧିପତି ରାଜ। ତାକୁ ତୁ କର ସ୍ମରଣ, ଆସିବ ସେ ଦୈତ୍ୟରାଣ। ଆରେ ତାକୁ ତୁ କର ସ୍ମରଣ, ଆସିବ ସେ ଦୈତ୍ୟରାଣ। ତାକୁ ତୁ କର।
ଦେବଋଷି ନାରଦ ଦେଇଗଲେ ଉତ୍ତମ ପଥର ସନ୍ଧାନ। ଏହି ବିପଦ କାଳରେ ପୁତ୍ର ମହିକୁ ସ୍ମରଣ କଲେ ସେ ମତେ ହୋଇବ ସହାୟ। ମନେ ପଡ଼େ ସେଦିନର କଥା, ନାଗ ବାଳି ଠାରୁ ହୋଇଅଛି ଜାତ ପୁତ୍ର ମୋର ମହିରାମ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ପୁତ୍ର ମହି, କେଉଁଠାରେ ଅଛୁ ରେ ଧନ? ଏ ବିପଦ କାଳରେ ସାହା ହୁଅ।
ପିତା,
ମହି, ଆସ ଧନ, ମୋ ପାଖକୁ ଆସ।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଆୟୁଷ୍ମାନ ଭବ ପୁତ୍ର, ଆୟୁଷ୍ମାନ ଭବ।
ପିତା, କୁହନ୍ତୁ ପିତା, କେ ସେ ପାଷଣ୍ଡ ଏ ଲଙ୍କା କଟକର ସମସ୍ତ ସୈନ୍ୟକୁ ମାରି ଛିନ୍ନ ଭିନ୍ନ କରି ଶବ ପକାଇଛେ ଲଙ୍କା କଟକରେ?
ମହି,
କୁହନ୍ତୁ ପିତାଶ୍ରୀ, ପାଦ ପକାଇବାକୁ ନାହିଁ ଟିକେ ଜାଗା। କୁହନ୍ତୁ, କୁହନ୍ତୁ ପିତାଶ୍ରୀ, ସେହି ଶବଖିଆ ଶ୍ୱାନ ଶୃଗାଳଙ୍କର ଚିତ୍କାର କର୍ଣ୍ଣ ମୋର କରିଦିଏ ସ୍ତବ୍ଧ।
ଶୁଣିବୁ?
କିଏ ସେ, କିଏ ସେହି ନିବୋଧ ପାଷାଣ୍ଡ? କୁହନ୍ତୁ ପିତା, ଏହି କ୍ଷଣି ତାର ଶିର ଚ୍ୟୁତ କରେ ଭେଟି ଦେବି ତୁମ୍ଭ ଶ୍ରୀ ପୈୟାର।
ଶୁଣିବୁ ମହି? ଅଯୋଧ୍ୟାର ବେନି ପୁତ୍ର ବନବାସ ଆସି ପଞ୍ଚବଟୀରେ କୁଟୀର କରିଲେ ନିର୍ମାଣ। ଭଗ୍ନୀ ସୂର୍ପଣଖା ଯାଇଥିବାରୁ କୁଟୀର ପ୍ରସକୁ କ୍ରୋଧ ଭରେ ଲକ୍ଷ୍ମଣ ଭଗ୍ନୀର ନାସାକର୍ଣ୍ଣ କରିଲା ଛେଦନ। ଭଗ୍ନୀ ଅପମାନ ପାଇ ଫେରି ଆସିଲା ମୋ ଲଙ୍କା କଟକ। ଭଗ୍ନୀ ଅପମାନର ପ୍ରତିଶୋଧ ନେବା ପାଇଁ
ପିତାଶ୍ରୀ,
ଚୋରାଇ ଆଣିଲି ମୁଁ ଶ୍ରୀରାମ ନାରୀ। ସେହି ପ୍ରତିଶୋଧ ନେବା ପାଇଁ ରାମ କିଷ୍କିନ୍ଧାରେ ବାଳିକୁ ବଧ କରି ସୁଗ୍ରୀବେ କରାଇଲା ରଜା।
ପିତାଶ୍ରୀ,
ତାଙ୍କରି ସାହାଯ୍ୟରେ ଏହି ଅଥଳ ଗର୍ଭ ସେତୁରେ ବାନ୍ଧି ବନ୍ଧ ବନ୍ଧ ମଧ୍ୟେ ଆସି ମୋହର ଏଇ ଲଙ୍କାପୁରଟାକୁ ଛାରଖାର କରିଦେଲା ମହି,
ପିତାଶ୍ରୀ,
ଛାରଖାର କରିଦେଲା।
ପିତାଶ୍ରୀ, ଆପଣ ଜ୍ଞାନୀ ମାନୀ ସୁଜ୍ଞାନୀ ହୋଇ ଏପରି କର୍ମ କାହିଁକି କରୁଥିଲେ ପିତା? କାହିଁକି ପରସ୍ତ୍ରୀ ହରଣ କରୁଥିଲେ?
ମହି,
କୁହନ୍ତୁ, କୁହନ୍ତୁ ପିତାଶ୍ରୀ।
ମହି, ଭଗ୍ନୀ ଅପମାନର ପ୍ରତିଶୋଧ ନେବା ପାଇଁ
ପିତାଶ୍ରୀ,
ଚୋରାଇ ଆଣିଲି ମୁଁ ଶ୍ରୀରାମ ନାରୀ।
ପିତାଶ୍ରୀ, ଜାଣୁ ଜାଣୁ ପିତା କଲ ଶୋକ ସତେ ଲଙ୍କା ଭସାଇଲ, ଜାଣୁ ଜାଣୁ ପିତା ଏହା। ଜାଣୁ ଜାଣୁ ପିତା ଏହା କଲ, ଶୋକ ସତେ ଲଙ୍କା ଭସାଇଲ, ଜାଣୁ ଜାଣୁ। ମୋର ବୀରପଣ ତୁମ୍ଭେ କି ନ ଜାଣ, କ୍ଷଣକେ ପୃଥିବୀ କରିବି ଦହନ। ଏକା ତୁମେ ଲଙ୍କା ଧ୍ୱଂସ କଲ, ଜାଣୁ ଜାଣୁ ପିତା ଏହା। ଇଚ୍ଛା ହୁଏ ସାଗରକୁ ମୁଁ ପିବି, ମେରୁ ଗିରି ଆଜ ଚୂନା କରିବି। ଇଚ୍ଛା ହୁଏ ସାଗରକୁ ମୁଁ ପିବି, ମେରୁ ଗିରି ଆଜ ଚୂନା। ସ୍ୱର୍ଗ କରାଇବି ଥର ହର, ଜାଣୁ ଜାଣୁ ପିତା। ଭଲ୍ଲୁକ ମର୍କଟ ମାରନ୍ତି ରାକ୍ଷସ, ଆଶ୍ଚର୍ଯ୍ୟ ଲାଗେ ଦେଖି ତାଙ୍କ ଯୁଦ୍ଧ। ଭଲ୍ଲୁକ ମର୍କଟ ମାରନ୍ତି ରାକ୍ଷସ, ଆଶ୍ଚର୍ଯ୍ୟ ଲାଗେ ଦେଖି ତାଙ୍କ ଯୁଦ୍ଧ। ସୂର୍ଯ୍ୟ ଚନ୍ଦ୍ର ଛିଡ଼ାଇବେ ଶିର, ଜାଣୁ ଜାଣୁ ପିତା। ପିତାଶ୍ରୀ, ଏହି ଛାର କଥା ପାଇଁ ନଖର ସୂଚନା। ଶିବଙ୍କ କୋଳରୁ ପାର୍ବତୀ, ନାରାୟଣ କୋଳରୁ ଲକ୍ଷ୍ମୀ ଆଉ ଇନ୍ଦ୍ରଙ୍କ କୋଳରୁ ଶଚୀ ଚୋରାଇ ଆଣିଲେ ନ ଜାଣିପାରିବେ ସେହି ମୂର୍ଖଟ। ଏ ପିତାଶ୍ରୀ, ନିଶ୍ଚିତରେ ବସିଛ ରାଜସିଂହାସନ। ଯାଉଛି ପିତାଶ୍ରୀ, ସେହି ବେନି ଭ୍ରାତାଙ୍କ କରିଣ ହରଣ। ମାତା ପାତାଳ ଚଣ୍ଡୀଙ୍କ ନିକଟେ ସେହି ଦୁଇ ଭାଇଙ୍କର ଦେବୀ ନରବଳି। ମୋତେ ଏବେ ଶୁଭ ଆଶୀର୍ବାଦ ଦିଅନ୍ତୁ ପିତା। ତୁମ୍ଭ ପଦ ରଜ ପାଇଁ ଚଳି ଯିବି ସୁବଳୟା ପର୍ବ।
ଯା ବୀରପୁତ୍ର, ଦେଉଅଛି ତୋତେ ଶୁଭାଶିଷ। ଏପରି ତୋ କାର୍ଯ୍ୟରେ କେହି ନ ଘଟାନ୍ତି ବିଘ୍ନ। ବିଜୟୀ ଭବ ପୁତ୍ର, ବିଜୟୀ ଭବ।
ଆସୁଛି, ଆସୁଛି ପିତାଶ୍ରୀ। ନିଶ୍ଚିନ୍ତରେ ବସିଥାଅ, ଏହି ଲଙ୍କା କଟକ ଶିବ ପାତାଳ ଚଣ୍ଡୀ।
ଦେଖିବି, ଦେଖିବି ମହି କବଳରୁ କିଏ ତୋତେ କରିଦେବ ରକ୍ଷା? ବିଭୀଷଣ ସେ ଡାଳ ଡିଆଁ ସ୍ୱୟମ୍ଭୂ।